ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଧାରା ଆଗେଇ ଚାଲିଛି ଏବଂ ଦୀର୍ଘ 14 ବର୍ଷ ଭିତରେ ଯେତିକି କାର୍ଯ୍ୟ ହେଇଛି ଆପଣ ଦେଖିଥିବେ, ତାହା କେବେ ନିଆଳି ନିର୍ବାଚନ ମଣ୍ଡଳୀ ହୋଇନଥିଲା ଏବଂ ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ସମ୍ଭବ ହୋଇପାରିଛି। ଚାରିଆଡ଼େ ରାସ୍ତାଘାଟ ଉନ୍ନତି ଘଟିଛି, ପୋଲ ଅନେକ ତିଆରି ହେଇଛି ଏବଂ ଏ ବର୍ଷ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେହେତୁ କରୋନା କଟକଣା ଥିଲା, ଆମେ ଅନେକ ସମୟ ଆପଣଙ୍କ ପାଖକୁ ଆସିପାରୁନଥିଲୁ। 19 ନିର୍ବାଚନ ପରେ ମାର୍ଚ୍ଚ ମାସରେ କରୋନା ପାଇଁ କଟକଣା କରାଗଲା। ବିଧାନସଭା ଚାଲୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଆମେ କରୋନା ପାଇଁ ପୁଣି ଆଉ ଥରେ କଟକଣାରେ ରହିବା। ଫଳରେ ଓଡ଼ିଶା ସାରା ବିଶ୍ୱରେ ଏକ ଆଦର୍ଶ ରାଜ୍ୟରେ ପରିଣତ ହେଲା। କରୋନା ତାକୁ ଆୟତ୍ତ କରିବାରେ କରୋନା ପାଇଁ ସାରା ବିଶ୍ୱରେ ଗୋଟେ ମଡ଼େଲ ରାଜ୍ୟ ଭାବରେ ଓଡ଼ିଶା ତା ସ୍ଥାନ ପାଇଲା ଏବଂ ସମଗ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଲେ ଯେ କରୋନାକୁ ଆପଣ ଠିକ୍ ଭାବରେ ମୁକାବିଲା କରିପାରିଛନ୍ତି, ତେଣୁ ଓଡ଼ିଶା ଏକ ଆଦର୍ଶ ରାଜ୍ୟ ଭାବରେ ପରିଗଣିତ ହେଉଛି। ଏବଂ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏ ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ ରାସ୍ତା ଆପଣଙ୍କର ନିଆଳିରୁ ମଝିଖଣ୍ଡରୁ ବିଳାଶୁଣୀ, ଯାହାକି ତା ଭିତରେ ଅନେକ ରାସ୍ତା ରହିଛି। ତା ଭିତରେ ରହିଛି ଛୋଟ ଛୋଟ ରାସ୍ତା, କେଉଁଠି 2 କିଲୋମିଟର, କେଉଁଠି 1.5 କିଲୋମିଟର, ଯେଉଁଗୁଡ଼ା ଖରାପ ରହିଛି ଏବଂ ସମସ୍ତ ରାସ୍ତା ମିଶି ହେଇଛି 14.2.5। ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କ ବାହାରଣାରୁ, ନିଆଳିରୁ ବାହାରଣାରୁ କପାସି, ତା ମଧ୍ୟ 14 ଦଶମିକ କେତେ, ଏମିତି 29 କିଲୋମିଟର ରାସ୍ତା ଏହି କାର୍ଯ୍ୟକ୍ରମ ନିଆଯାଇଛି। ସେଥିପାଇଁ ବ୍ୟୟ ଅଟକଳ 14 କୋଟି ଟଙ୍କା ରଖାଯାଇଛି ଏବଂ ସେ ରାସ୍ତାର ଉନ୍ନତିକରଣ ଖୁବ୍ ଶୀଘ୍ର ହେବ। ଏବଂ ଗମନାଗମନ କ୍ଷେତ୍ରରେ ସାରା ରାଜ୍ୟରେ ଆମର ନିଆଳି ରାଜ୍ୟର ଆଗେଇ ଚାଲିଥିଲା ବେଳେ ନିଆଳି ମଧ୍ୟ ଆଗେଇ ଚାଲିଛି ଏବଂ ନିଆଳି ସମସ୍ତ ନିର୍ବାଚନ ମଣ୍ଡଳୀରେ ଭଲ ସ୍ଥିତିରେ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରୁ ଏ କାର୍ଯ୍ୟ ସବୁ ଚାଲିଛି ଏବଂ ଆଗେଇ ଦିନରେ ଚାଲି ରହିବ।
ଏ ଯେଉଁ 2022 ମସିହା ମଝିଖଣ୍ଡରୁ ବିଳାସୁଣୀ ରାସ୍ତା କରାଯାଇଥିଲା, 2022 ମସିହା ଫେବୃଆରୀ ମାସରେ।
ନା, 2022 ନୁହଁ, 2022 ନୁହେଁ, ମଝିଖଣ୍ଡ ବିଳାସୁଣୀ 2022 ନଥିଲା। ଆପଣ ଫଳକ ଦେଖିଥିବେ, ପ୍ରାୟ 2017 ନା 18 ତିଆରି ହେଇଥିଲା। 5 ବର୍ଷ ପରେ ଏହାକୁ ପୁଣି ମେଣ୍ଟେନାନ୍ସ ନିଆହେଉଛି ଏବଂ ଆଗାମୀ ଦିନରେ ପୁଣି ଯେତେବେଳେ ସରିବ, ପୁଣି ତାକୁ ମେଣ୍ଟେନାନ୍ସ ନିଆଯିବ। ତାପରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସରିଗଲା ପରେ ରାଜ୍ୟ ସରକାର ଏହାର ଗମନାଗମନର ସୁବିଧା ପାଇଁ ସମସ୍ତ ପଦକ୍ଷେପ ନେବେ।
ଆପଣ ଯେଉଁ ଦେଖିଛନ୍ତି କି ଯେଉଁ ମଝିଖଣ୍ଡରୁ ବିଳାସୁଣୀ ରାସ୍ତା?
ଦେଖନ୍ତୁ, ଆଜି ଆମର PMJSY 3ରେ ଏ ରାସ୍ତାକୁ ଆମେ ନିଆଯାଇଛି। ରାସ୍ତାଟା ଖରାପ ହେଇଯାଇଥିଲା, ତେଣୁ ମଝିଖଣ୍ଡଠୁ ପହଙ୍ଗା ଦେଇକିରି ଆପଣମାନଙ୍କର ପୁରା ରାଣୀପଡ଼ା ପର୍ଯ୍ୟନ୍ତ ଏ ରାସ୍ତା ଯିବ। ଆଉ ଏଥିରେ ଆପଣଙ୍କର ପ୍ରାୟ 15 କିଲୋମିଟର ପାଖାପାଖି ତାର ଲେନ୍ଥଟା ରହୁଛି ଏବଂ 7-8 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ ଏ ରାସ୍ତା ଆପଣଙ୍କର ଖର୍ଚ୍ଚ ହେବ। 7 କୋଟି କେତେ ଅଛି। ଏବଂ ଆଉ ଗୋଟେ ରାସ୍ତା ଆପଣଙ୍କର ଆମର ବି ସେଠି ଶୁଭ ଦେଲୁ, ଗୋଟେ ନିଆଳିଠୁ କପାସି ରୋଡ଼ ହେଇକିରି ଆପଣମାନଙ୍କର ଆସିବ ଲୁଣି ଗାଁ ପର୍ଯ୍ୟନ୍ତ। ତେଣୁ ଏଇଟା ବି ଆପଣଙ୍କର ଲେନ୍ଥଟା ରହୁଛି ଆପଣଙ୍କର 14-15 କିଲୋମିଟର ପାଖାପାଖି ଏବଂ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରୁ ଖର୍ଚ୍ଚ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଥ୍ରୁରେ ଆପଣମାନଙ୍କୁ ମଧ୍ୟ ବଧେଇ ଜଣେଇବି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ସହଯୋଗ ଏଠି ବହୁତ ସୁନ୍ଦର ଭାବରେ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ମାନେ ଅଛନ୍ତି, ସମସ୍ତ ସରପଞ୍ଚ, PS member ଏବଂ ସମସ୍ତ ମୁରବୀମାନଙ୍କୁ ନେଇକି ଏବଂ ସରପଞ୍ଚ, ସବୁ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟମାନେ ଆସିଛନ୍ତି। ଏଠି ମା ମାନେ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ। ଆମକୁ ସେଠି ସ୍ୱାଗତ ଜଣାଇଥିଲେ। ସେମାନେ ବହୁତ ଖୁସି ଅଛନ୍ତି ଏ ରାସ୍ତା ଯେଉଁ ତିଆରି ହେବ ଏବଂ ଜନସାଧାରଣଙ୍କର ସହଯୋଗ ସବୁବେଳେ ରହିଛି ଏ ଅଞ୍ଚଳ ପ୍ରତି। ଏ ଅଞ୍ଚଳର ବିକାଶ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଲେ ଏ ଅଞ୍ଚଳକୁ ଆହୁରି ଆମେ ବିକଶିତ କରିପାରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଏ ରାସ୍ତା ତ 5 ବର୍ଷ ତଳେ ତିଆରି ହେଇଥିଲା, ପୁଣି ନିର୍ମାଣ ତାର ପୁଣି 5 ବର୍ଷ ଟେଣ୍ଡର କରାହେଲା।
ନାଇଁ, ଦେଖନ୍ତୁ, ନିର୍ମାଣ ହବ।
ଆପଣ ତା କଣ କହିବେ?
ଯୋଉ କଥାଟା ସବୁବେଳେ ଆପଣଙ୍କ ତିଆରି କରିଦେଲେ ସେ ରାସ୍ତାଟା ସବୁଦିନ ପାଇଁ 100 ବର୍ଷ ପାଇଁ ହେଇଯିବ, ସେ କଥା ନୁହଁ। ଆପଣମାନଙ୍କ ରାସ୍ତା ତିଆରି ହେବ, ତାର ମେଣ୍ଟେନାନ୍ସ ବି ଅଛି, 5 ବର୍ଷ ପୁଣି ରହୁଛି PMJSYର, ସେଥିରେ କିଛି ଅସୁବିଧା ନାହିଁ। ରାସ୍ତା କ'ଣ ପାଇଁ ଖରାପ ହେଇଛି, ତାକୁ ଆମେ ପୁଣି ତିଆରି ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ଏ ଯୋଉ ରାସ୍ତା ତିଆରି ହେବ, କେତେ ଦିନ ଭିତରେ ତିଆରି ହେଇ କେତେ ଦିନ ଭିତରେ ସରିବ, ସେ ବିଷୟରେ କିଛି ସୂଚନା ଦେବେ?
ହଁ, ମୁଁ କହିପାରିବିନି ଅବିକା। ସିଏ ତାଙ୍କ, ହଁ, ସେ ଆପଣଙ୍କର ବିଧାୟକ ଅଛନ୍ତି, ସେ ବିଶେଷ ଭାବରେ କହିବେ। ଆଉ।
ଆପଣଙ୍କର ଯେତେବେଳେ ଆମର ଟେଣ୍ଡର ଗୋଟେ ପ୍ରୋସେସଟା ହେଇସାରିଲାଣି, ନିଶ୍ଚିତ ଭାବରେ ସେମାନେ ବର୍ଷା ଦିନ ଆଗରୁ ନିଶ୍ଚିତ ଭାବରେ ତାକୁ ସରିବ। ଏଇଟା ହେଉଛି ଆମର କହିବା କଥା। ଆଉ ସେଥିରେ ମାନେ ଆଜି କାଲି ଷ୍ଟାର୍ଟ କରିପାରନ୍ତି କି ଆଉ 2 ଦିନ ପରେ ଷ୍ଟାର୍ଟ କରିପାରନ୍ତି, ସେଥିରେ କିଛି ନାହିଁ।
ଆପଣ କେତେ ଖୁସି ଅଛନ୍ତି? ବହୁତ ଦିନ ପରେ ନିଆଳି ବ୍ଲକକୁ ଆସିଛନ୍ତି।
ନାଇଁ, ବହୁତ ଦିନ ପରେ ନା, ଆପଣମାନେ ମୋତେ ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ଦେଖିବାକୁ ପାଉଛି। ମୁଁ ସବୁବେଳେ ଆସୁଛି, ଆପଣମାନଙ୍କୁ ମୁଁ ଦେଖିବାକୁ ପାଉନି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।